ଧଉଳି ସ୍ତୂପର ଆଜି 50ତମ ପ୍ରତିଷ୍ଠା ଦିବସ ଏବଂ ସେହି ଅବସରରେ ସମାରୋହର ଆୟୋଜନ। ବୌଦ୍ଧ ଧର୍ମାବଲମ୍ବୀଙ୍କ ଭିଡ଼, ପାଖାପାଖି 8ଟି ବିଦେଶରୁ ମଧ୍ୟ ବୌଦ୍ଧ ଧର୍ମାବଲମ୍ବୀ ଆସି ପହଞ୍ଚିଛନ୍ତି ଧଉଳି ସ୍ତୂପରେ। ଅଧିକ ଆଲୋଚନା କରିବା, ଆମ ସହିତ ମଧ୍ୟ ଅତିଥି ଯୋଡ଼ି ହେଉଛନ୍ତି ସ୍ଥପତି ପ୍ରଭାକର ମହାରଣା। ଶ୍ରୀଯୁକ୍ତ ମହାରଣା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାରଣା, ଇଏ ସେଇ ଜାଗା ଯାହା ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଦେଇଥିଲା ଏବଂ ଶ୍ରୀଯୁକ୍ତ ପ୍ରଭାକର ମହାରଣା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, 1972ରେ ଯଦି ଆମେ ଦେଖିବା ତେବେ ଜାପାନର ଏକ ସଂଘ ଏବଂ ଏଠି କଳିଙ୍ଗ ନିପ୍ପନ ସଂଘ ତରଫରୁ ଗଠନ କରାଯାଇଥିଲା ଧଉଳି ସ୍ତୂପର। ସେତେବେଳର ୟାର ଯେଉଁ ଇତିହାସ ରହିଛି ତାକୁ ଟିକେ ଆପଣ ଦର୍ଶକଙ୍କ ଆଗରେ ରଖିବେ।
ନମସ୍କାର ଆଜ୍ଞା, ଆଜି ବହୁତ ବଢିଆ ଦିନ। ଯେଉଁ 50 ବର୍ଷ ପାଳନ କରାଯାଉଛି, ଯେଉଁ 50 ବର୍ଷ ପାଳନ କରାଯାଉଛି, 72 ମସିହାରେ ହେଇଥିଲା, ଆମେ ଖୁସି ଅନୁଭବ କରୁଛୁ। କିନ୍ତୁ 50 ବର୍ଷ ପରେ ଆମକୁ ବର୍ତ୍ତମାନ ଦରକାର ହେଉଛି ସାରା ଓଡ଼ିଶାରେ ଗୋଟେ ଉନ୍ନତ ମାନର ବୁଦ୍ଧ ମନ୍ଦିର, ଯାହାକି ବୁଦ୍ଧଙ୍କର ଷ୍ଟୋରି ରହିବ, ପୁରା ଅଶୋକ କଳିଙ୍ଗର ଷ୍ଟୋରି ରହିବ ଏବଂ ସାରା ବିଶ୍ୱ ଆସି ଦେଖିବେ। ଆମ ବୁଦ୍ଧିଷ୍ଟି ଧଉଳିଗିରି ଏବଂ ଲଳିତଗିରି, ଉଦୟଗିରି, ରତ୍ନଗିରି, ଏ ଯେତିକି ବୁଦ୍ଧର ସ୍ଥାପତି ରହିଛି ଅନ୍ୟ କୋଉଠି ଏତିକି ମାଟି ତଳୁ ବାହାରି ନାହିଁ। ଆମେ ବିଶ୍ୱସ୍ତରରେ ବୁଦ୍ଧିଷ୍ଟ ଲୋକଙ୍କର ମୂର୍ତ୍ତି, କଳା କୃତି, ମନ୍ଦିର କରୁଛୁ। ତେଣୁ ଆମେ ଗୋଟେ ଥର ବି ସରକାରଙ୍କୁ ନିବେଦନ କରିଥିଲୁ ଟିଭି ମାଧ୍ୟମରେ, ଏବେ ବି କହୁଛୁ, ଆମ ଓଡ଼ିଶା ପାଇଁ ଗୋଟିଏ ନୂତନ ନୂତନ ବୁଦ୍ଧଙ୍କର ବିରାଟକାୟ ମନ୍ଦିର କରାଯାଉ। ବର୍ତ୍ତମାନ ସେତେବେଳ ସମୟରେ ଏତେ ଶିଳ୍ପୀ ନଥିଲେ, କିନ୍ତୁ ଏତେ ଶିଳ୍ପୀ ବର୍ତ୍ତମାନ ଅଛନ୍ତି। ଆମେ କରିବା ପାଇଁ କିଛି ଅସୁବିଧା ନାହିଁ। ଆମେ ମନ୍ଦିର କରିପାରିବା, ସାରା ବିଶ୍ୱକୁ ଦେଖିପାରିବେ। କାମ ନଥିବାରୁ ଆମ ଓଡ଼ିଶାର ଶିଳ୍ପୀମାନେ ଓଡ଼ିଶା ଛାଡ଼ିକିରି ବାହାରକୁ ଯାଉଛନ୍ତି। କିନ୍ତୁ ମୁଁ ଏଠି ନିବେଦନ କରିବି ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରି, ସେ ବହୁତ କଳାକୃତିକି ବହୁତ ଭଲ ପାଆନ୍ତି। ସିଏ ଚାହିଁଲେ ଯଦି ଇଏ ମୂଳଦୁଆ ପକେଇ ପାରିବେ, ନିଶ୍ଚୟ ଇଏ ପୂରଣ ହବ।
ଆପଣ ନୂଆ ଶାନ୍ତି ସ୍ତୂପ ଗଢିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ପ୍ରଭାକର ମହାରଣା, ସ୍ୱାଗତଯୋଗ୍ୟ କଥା। କିନ୍ତୁ ଯେଉଁ ଶାନ୍ତି ସ୍ତୂପ ଗୁଡ଼ିକ ଅଛି ତାର ରକ୍ଷଣାବେକ୍ଷଣ ଠିକ ସେ କରାଯାଇ ପାରୁଛି କି ଶ୍ରୀଯୁକ୍ତ ମହାରଣା? ଅନେକ ସମୟରେ ଇଏ ଅଭିଯୋଗ ବି ଉଠେ।
କରାଯାଇ ପାରୁନି ବୋଲି ତ ଆମେ ପୁରା କାଟି ପାରିବୁନୁ, କରାଯାଇ ପାରୁଛି। କିନ୍ତୁ ଆମେ ଚାହୁଁ ଯେ ଗୋଟେ ବୁଦ୍ଧଙ୍କ ଜୀବନୀ ଉପରେ ପୁରା ମନ୍ଦିର, ପୁରୁଣା ଜିନିଷ ଯିଏ ଅଛି ତାକୁ ରକ୍ଷଣାବେକ୍ଷଣ କେତେଟା କରୁଛନ୍ତି, ହଉଛି, ନିଶ୍ଚୟ ହେଇଛି। ଲଳିତଗିରିରେ ହେଇଛି, ରତ୍ନଗିରିରେ ହେଇଛି, ଉଦୟଗିରିରେ କିଛିଟା ହେଇଛି। ଆଉ କିନ୍ତୁ ବର୍ତ୍ତମାନ ଦରକାର ହଉଛି ଗୋଟିଏ ନୂତନ ନୂତନ ପିଢ଼ିଙ୍କ ଦ୍ୱାରା ନୂତନ ବୁଦ୍ଧ ମନ୍ଦିର ଏବଂ ତା ଦେହରେ ପୁରା ଜୀବନୀ ରହିବ, ବୁଦ୍ଧଙ୍କର ଜୀବନୀ ରହିବ, ତାଙ୍କର କଥା, ତାଙ୍କର ବିଭିନ୍ନ ପ୍ରକାର କଥା।
ଯୋଉ ବାର୍ତ୍ତାର କଥା ଆପଣ ଶ୍ରୀଯୁକ୍ତ ମହାରଣା କହୁଛନ୍ତି, ସେ ବାର୍ତ୍ତା କଣ ଆପଣଙ୍କୁ ଲାଗୁନି କି ଆଜି 50 ବର୍ଷର ପାଳନ କରାଯାଉଛି ବା ସେଲିବ୍ରେଟ ଆମେ କରୁଛେ ଶାନ୍ତି ସ୍ତୂପର 50 ବର୍ଷ ପୂର୍ତ୍ତିକୁ? ଶାନ୍ତି ସ୍ତୂପ ଯୋଉ ଇତିହାସକୁ ବହନ କରୁଛି, ଶାନ୍ତି ସ୍ତୂପ ଯୋଉ ବୁଦ୍ଧ ମନ୍ଦିରର ପରିକଳ୍ପନା ଆପଣ କରୁଛନ୍ତି ବା ଚିନ୍ତନ କରୁଛନ୍ତି, ଶାନ୍ତି ସ୍ତୂପ ଠାରୁ ଆଉ ଭଲ କଣ ହେଇପାରେ?
ନା, ଇଏ ତ ଶାନ୍ତି ସ୍ତୂପ ଅଛି, ନିଶ୍ଚୟ ଅଛି। ଜାପାନ ସରକାର କରିଥିଲା 72 ମସିହାରେ, ଆମେ ଛୋଟ ଥିଲୁ, ଆମେ ଜାଣିଛୁ କଥା, ଶୁଣିଛୁ ଟିକେ ଟିକେ। କିନ୍ତୁ ଆମର ରଘୁନାଥ ମହାପାତ୍ର ଥିଲେ, ସିଏ ତାର ଚାରିଟା ଯୋଉ ବୁଦ୍ଧ ହେଇଛି ସିଏ କରିଥିଲେ, ତା ଦେହରୁ ତିନିଟା ସିଏ କରିଥିଲେ, ଗୋଟେ ଅନ୍ୟ ଲୋକ ଜଣେ କିଏ କରିଥିଲେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଅନେକ ଶିଳ୍ପୀ ଅଛନ୍ତି ଯେ ଆମେ ଚାହୁଁଛୁ ଯେ ନୂତନ ବୁଦ୍ଧ ମନ୍ଦିର, ଯେ ବୁଦ୍ଧଙ୍କ ଷ୍ଟାଇଲରେ ବୁଦ୍ଧ ମନ୍ଦିର ଗୋଟେ ତାଙ୍କର ଜୀବନୀ ଉପରେ ତିଆରି ହବ। ଏ ବିଷୟରେ ମୁଁ ଅନେକ ଗୁରୁଜୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ସେମାନେ ଚାହୁଁଛନ୍ତି ଯେ ଯଦି ଆମକୁ ଓଡ଼ିଶା
ଶ୍ରୀଯୁକ୍ତ ପ୍ରଭାକର ମହାରଣା, ଇଏ ଆପଣଙ୍କର ଦାବି ଯାହା ଆମ ମାଧ୍ୟମରେ ଆପଣ ସରକାରଙ୍କୁ ବୋଧହୁଏ ଜଣାଇବାକୁ ଚାହୁଁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ପ୍ରଭାକର ମହାରଣା, ଧଉଳି ଶାନ୍ତି ସ୍ତୂପ ଉପରେ ଆମେ ଆଜି କଥା ହଉଛେ, ଆଜିର ସମାରୋହ ବିଷୟରେ କଥା ହଉଛେ। ଆପଣ ଜଣେ ସ୍ଥପତି ହିସାବରେ କହିବେ କି ଧଉଳି ସ୍ତୂପର ଯେଉଁଭଳି ଭାବେ ଗଠନ ହୋଇଛି, ସେଠିକୁ ଗଲେ ସେ କେବଳ ଶାନ୍ତି ସ୍ତୂପର ବାର୍ତ୍ତା ଦଉନି, ସେଠିକି ଗଲେ ମଧ୍ୟ ନିଜ ମନକୁ ମଧ୍ୟ ବେଶ ଶାନ୍ତ ଲାଗେ। ତ ତାର ଗଠନ, ତାର ଇତିହାସ, ତା ବିଷୟରେ ଟିକେ ଆମକୁ କୁହନ୍ତୁ।
ବିଭିନ୍ନ କଥା ଦର୍ଶା ବି ଯାଇଛି।
ରାଇଟ୍।
ତାର ନିଶ୍ଚୟ ତାର ଉନ୍ନତିକରଣ କରିହବ। ତା ଦେହରେ ଯୋଉ ଭଳିଆ ସବୁ ଲୋକ ଅଛନ୍ତି, ଜ୍ଞାନୀ ଲୋକ ଅଛନ୍ତି, ସେମାନଙ୍କୁ ବୈଠକରେ ବସାଯାଇ ତାର କିଭଳି ଉନ୍ନତିକରଣ କରାଯିବ, ଆହୁରି କଲେ କ'ଣ ହବ, ନିଶ୍ଚୟ ହେଇପାରିବ।
ନ ହେଇପାରିବ ହେଲା କୁହନ୍ତୁନି, କିନ୍ତୁ 50 ବର୍ଷ ପାଳନ ହଉଛି।
ନାଇଁ, ଯେଉଁଭଳି ଭାବେ ଗଠନ ହେଇଛି, ତା ଦେହରେ କାହାକୁ ବୁଦ୍ଧଙ୍କୁ ପୂଜା କରାଯାଉଛି, ଗୁରୁତ୍ୱ କେମିତି ଦିଆଯାଇଛି, ଦିଶା କଣ ରହିଛି ଏବଂ କେଉଁ ଦିଗରେ କଣ ତିଆରି ହୋଇଛି, ଯାହା ମନକୁ ଶାନ୍ତ ଦଉଛି ଏବଂ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଧଉଳି ଶାନ୍ତି ସ୍ତୂପ, ବେଶ ଆକର୍ଷଣୀୟ।
50 ବର୍ଷ ପୂର୍ବରୁ ଆଉ ଟିକେ ବହୁତ ଚିନ୍ତା କରିଥିଲେ ଭଲ ହେଇଥାନ୍ତା। ସେଠି ବର୍ତ୍ତମାନ ବିଭିନ୍ନ ପ୍ରକାର ଲାଇଟିଂ ଡେଭଲପମେଣ୍ଟ କରାହେଇଛି, ଛୋଟ ଗାଡ଼ି ଉପରକୁ ଯିବା ପାଇଁ କରାହେଇଛି, ଆଉ ବୁଦ୍ଧଙ୍କର ପୂଜା ଅର୍ଚ୍ଚନା ବି ଚାଲିଛି। କିନ୍ତୁ କିଛି କ୍ଷତି ହେଇଯାଇଥିଲା, ତାର ଉନ୍ନତିକରଣ ଏଇ ଗତ ବର୍ଷ କରାହେଇଛି, ନିଶ୍ଚୟ ହେଇଛି, ତାର ଉନ୍ନତିକରଣ ହେଇଛି, କିନ୍ତୁ ଆହୁରି ଚାହିଁଥିଲେ ଆହୁରି ବି ହେଇପାରିଥାନ୍ତା। ଯୋଉ ଶାନ୍ତି, ବୁଦ୍ଧ ହେଲେ ଶାନ୍ତିକର ପ୍ରତୀକ, ଶାନ୍ତିର ବାର୍ତ୍ତା ପାଇଁ ଅନେକ ଜିନିଷ କରିହବ।
ଜଣେ
ତେଣୁକରି ସେତେବେଳେ ବେଳରେ ସିଏ ଚିନ୍ତାଧାରା ପାଇଁ ହେଇଥିଲା। ବର୍ତ୍ତମାନ ଆମେ ଶାନ୍ତି ସ୍ତୂପ ପାଇଁ କହିବାନି, ଯୋଉ ମନ୍ଦିର ତିଆରି ହବ, ମନ୍ଦିର ଭିତରେ ରହିବ।
ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ବୋଧହୁଏ କାର୍ଯ୍ୟକ୍ରମ ସାରି ବାହାରିଲେଣି ଏବଂ ଧଉଳି ଶାନ୍ତି ସ୍ତୂପରୁ ଆମେ ସିଧା ପ୍ରସାରଣ ଦେଖିପାରୁଛୁ। ଧଉଳି ଶାନ୍ତି ସ୍ତୂପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10ଟା 45ରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା। ଆଜି ପିସ୍ ପାଗୋଡାକୁ ଯେହେତୁ 50 ବର୍ଷ ପୁରୁଛି, ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆଜିର ସମାରୋହ ବୌଦ୍ଧ ସମ୍ମିଳନୀ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏବେ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି, ଯାହାର ସିଧା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। 500ରୁ ଉର୍ଦ୍ଧ୍ୱ ବୌଦ୍ଧ ଧର୍ମାବଲମ୍ବୀ ଆଜି ସାମିଲ ହୋଇଥିଲେ ଆଜିର କାର୍ଯ୍ୟକ୍ରମରେ ଏବଂ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା ଏବଂ ଜାପାନରୁ ମଧ୍ୟ ସ୍ୱତନ୍ତ୍ର ବୌଦ୍ଧ ଧର୍ମାବଲମ୍ବୀ ଆସିକି ପହଞ୍ଚିଥିଲେ।